ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମୋ ପ୍ରିୟ ଭଞ୍ଜନଗର ଉଦ୍ଘାଟନ କଲେ ବାଚସ୍ପତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ମହାବୀର ଛକରେ ରବିବାର ସନ୍ଧ୍ୟାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଖୋଲା ସ୍ଥାନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମରେ ଭଞ୍ଜନଗରକୁ ଭଲ ପାଉଥିବା ବ୍ୟକ୍ତି ବିଶେଷଙ୍କର ଉଦ୍ଦେଶ୍ୟରେ ନିର୍ମିତ ମୋ ପ୍ରିୟ ଭଞ୍ଜନଗରକୁ ଓଡ଼ିଶା ବିଧାନସଭା ବାଚସ୍ପତି ବିକ୍ରମ କେଶରୀ ଆରୁଖ ଉଦ୍ଘାଟନ କରିଥିଲେ। ଏହା ଭଞ୍ଜନଗର ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଲୋକମାନେ ଏଠାରେ ସେଲ୍ଫି ଫଟୋ ଉଠାଇ ନିଜକୁ ଗର୍ବିତ ମନେ କରିବେ। ଏହି ବିଶେଷ କାର୍ଯ୍ୟକ୍ରମରେ ବାଚସ୍ପତି ଆରୁଖଙ୍କ ସମେତ ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷା ଶୁଭଶ୍ରୀ ଦାସ, ନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ସାଂସଦ ପ୍ରତିନିଧି ଦିବାକର ନାୟକ, ପଞ୍ଚାନନ ପାଲ, ରାଜେନ୍ଦ୍ର ପ୍ରଧାନ ଏବଂ ସମସ୍ତ କାଉନସିଲର ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଭଞ୍ଜନଗର ସହରରେ ଆଉ କେତେକ ସ୍ଥାନରେ ମଧ୍ୟ ଏଭଳି ସ୍ମାରକୀ ନିର୍ମାଣ କରାଯିବ ବୋଲି ବାଚସ୍ପତି ଆରୁଖ କହିଥିଲେ।
बोले दारू देवता जगन्नाथ महाप्रभु की, सुभद्रा मैया की, बलभद्र महाप्रभु की।
ଯୁବଗୋଷ୍ଠୀ ଛାଡ଼, ସେଲ୍ଫି ଫେଲ୍ଫି ନିଅନ୍ତୁ।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।